କୋଣାର୍କ ମନ୍ଦିର ଓଡ଼ିଶାର ଗର୍ବ ଓ ଗୌରବ। ଓଡ଼ିଆ କାରିଗରଙ୍କର ଅଦ୍ୱିତୀୟ ତଥା ଅବିଶ୍ୱସନୀୟ କଳାକୃତିକୁ ବହନ କରୁଥିବା ସୂର୍ଯ୍ୟ ମନ୍ଦିର। ପିଲାମାନେ, ତୁମେ କେବେ କୋଣାର୍କ ମନ୍ଦିର ବୁଲିବାକୁ ଯାଇଛ ନା ନାହିଁ? ଭବିଷ୍ୟତରେ ଯଦି କେବେ କୋଣାର୍କ ମନ୍ଦିର ବୁଲିବାକୁ ଯାଅ, ତାହେଲେ ସେଇଠି ପଥର ଦେହରେ ଆମ ଓଡ଼ିଆ କାରିଗରଙ୍କର ଅପୂର୍ବ କଳାକୃତିକୁ ଦେଖି ତୁମେ ଆଶ୍ଚର୍ଯ୍ୟ ହେବ ନିଶ୍ଚୟ। ମନେ ରଖିବ ପିଲାମାନେ, ଯେତେବେଳେ ବି ବୁଲିବାକୁ ଯିବ, ଜଣେ ଟୁରିଷ୍ଟ ଗାଇଡ଼ଙ୍କୁ ହାୟାର କରିବ। ଫଳରେ ସେ ତୁମକୁ ମନ୍ଦିର ସମ୍ପର୍କରେ ଅନେକ କିଛି ତଥ୍ୟ ଦେଇପାରିବେ। କୋଣାର୍କ ମନ୍ଦିରର ମୂଳଦୁଆ ସ୍ଥାପନଠୁ ଆରମ୍ଭ କରି ମନ୍ଦିର ଶେଷ ହେବା ଯାଏଁ ଅନେକ କିମ୍ବଦନ୍ତୀ ରହିଛି। ଆମେ ତ ଧର୍ମପଦ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। How a little boy had completed the construction work of the Konark temple by fixing the kalasha. ଗୋଟେ ଛୋଟିଆ ପିଲା ଧରମା, ଯିଏକି ମନ୍ଦିରର ଦଧିନଉତି ସ୍ଥାପନ କରି ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲା, ଆମେ ତ ସମସ୍ତେ ଜାଣିଛନ୍ତି। ଆହୁରି ମଧ୍ୟ ଆମେ ଜାଣିଛନ୍ତି how he sacrificed his life to save the life of others. ଏବଂ ଆମେ ଜାଣିଛନ୍ତି ଯେ କେମିତି ଅନ୍ୟମାନଙ୍କର ଜୀବନ ବଞ୍ଚାଇବାକୁ ଯାଇ ସେ ନିଜ ଜୀବନକୁ ହାରି ଦେଇଥିଲା। But Dharma still alive in our heart as well in the legends. ପିଲାମାନେ, ଆହୁରି ଏମିତି ଅନେକ କିମ୍ବଦନ୍ତୀ ରହିଛି। ତ ଚାଲ, ଆଜି ଆମେ କୋଣାର୍କ ମନ୍ଦିର ସମ୍ପର୍କରେ ଆଉ କିଛି ଇଣ୍ଟରେଷ୍ଟିଂ କଥା ଜାଣିବା। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର Tips from the Wise Old Woman. ତାହେଲେ ଆମେ ପ୍ରଥମେ SGP 1ର ଫାଷ୍ଟ ପାରାଗ୍ରାଫଟିକୁ ଡିସ୍କସ୍ କରିବା। The Konark temple is the glory of Odisha. Glory, glory means fame or honour. ଗ୍ଲୋରିର ଅର୍ଥ ଯଶ ବା ଗୌରବ। ତାହେଲେ କୋଣାର୍କ ମନ୍ଦିର ଓଡ଼ିଶାର ଯଶ ଓ ଗୌରବ। It is also the glory of India. ଏହା ଭାରତର ମଧ୍ୟ ଗୌରବ। ତାହେଲେ କୋଣାର୍କ ମନ୍ଦିର କେବଳ ଓଡ଼ିଶା ନୁହଁ, ଭାରତର ମଧ୍ୟ ଗର୍ବ ଓ ଗୌରବ। Many legends are associated with it. Legend means story from the past but not authenticated. ଅତୀତର କାହାଣୀ ବା କଥା ସବୁ ଯାହାକି ପ୍ରମାଣିତ ନୁହେଁ, ଅର୍ଥ ପୁରାଣ କଥା ବା କିମ୍ବଦନ୍ତୀ ବୋଲି ଆମେ କହିପାରିବା। ଆସୋସିଏଟ୍, ଆସୋସିଏଟ୍ ଅର୍ଥ ଜଡ଼ିତ। ତାହେଲେ ଅନେକ କିମ୍ବଦନ୍ତୀ ଏ ମନ୍ଦିର ସହିତ ଜଡ଼ିତ। Two most important being about Dharma and Sibei Samantaray. ତାହେଲେ ଯେତେ ସବୁ କିମ୍ବଦନ୍ତୀ ଅଛି, ସେ ଭିତରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କିମ୍ବଦନ୍ତୀ ଧରମା ଏବଂ ଶିବେଇ ସାମନ୍ତରାୟଙ୍କ ବିଷୟରେ। While one of them relates to the starting of the temple, the other with its ending. While one of them, ଯେତେବେଳେ ସେ ଭିତରୁ ଗୋଟିଏ, relates to the starting of the temple, ଅର୍ଥ ସେଗୁଡ଼ିକ ମଧ୍ୟରୁ ଗୋଟିଏ ମନ୍ଦିରର ଆରମ୍ଭ ସହିତ ସମ୍ପର୍କିତ, the other with its ending, ଅନ୍ୟଟି ଶେଷ ସହିତ। ତାହେଲେ ପିଲାମାନେ, ଆମେ କ'ଣ ଜାଣିବାକୁ ପାଇଲେ? There are many legends related to the Konark temple. Konark ମନ୍ଦିର ସମ୍ପର୍କରେ ଅନେକ କିମ୍ବଦନ୍ତୀ ରହିଛି। The two most important legends are about Dharma and Sibei Samantaray. ଦୁଇଟି ଗୁରୁତ୍ୱପୂର୍ଣ୍ଣ କିମ୍ବଦନ୍ତୀ କ'ଣ ନା ଧରମା ଏବଂ ଶିବେଇ ସାମନ୍ତରାୟଙ୍କ ଉପରେ। ଏବଂ ଏଇ ଦୁଇଟି କିମ୍ବଦନ୍ତୀ ମଧ୍ୟରୁ ଗୋଟିଏ ମନ୍ଦିରର ଆରମ୍ଭ ସହିତ ଜଡ଼ିତ ଏବଂ ଅନ୍ୟଟି ମନ୍ଦିରର ଶେଷ ସହିତ ଜଡ଼ିତ। ବୁଝିହେଲା ପିଲାମାନେ? Okay. Everyone knows about the story of Dharma. ଧରମାର କାହାଣୀ ସମ୍ପର୍କରେ, ଅର୍ଥାତ୍ ଧରମା ସମ୍ପର୍କରେ ସମସ୍ତେ ଜାଣନ୍ତି। କେମିତି ଗୋଟିଏ 12 ବର୍ଷର ପିଲା ମନ୍ଦିରର ଦଧିନଉତି ସ୍ଥାପନ କରି 1200 ବଢ଼େଇଙ୍କର ଜୀବନ ବଞ୍ଚାଇବାକୁ ଯାଇ ନିଜେ ସମୁଦ୍ରକୁ ଡେଇଁ ପଡ଼ିଥିଲା।
ଏକଥା ସମସ୍ତେ ଆମେ ଜାଣିଛନ୍ତି। But a few know about the story of Sibei Samantaray. ଅର୍ଥ ଶିବେଇ ସାମନ୍ତରାୟଙ୍କ ବିଷୟରେ ଅଳ୍ପ କେତେ ଜଣଙ୍କୁ ଜଣା। And a very little is known about the old man whose tips for Sibei Samantaray laid the foundation of the temple. Tips. Tips means hint or suggestion. A small but useful piece of advice. ଯାହାକୁ ଆମେ ଇସାରା ବା ହିତକର ଉପଦେଶ ବୋଲି କହିପାରିବା। ଆଉ ଗୋଟେ ୱାର୍ଡ଼ ପିଲାମାନେ, ଲେଡ୍। ଲେର ଭର୍ବ ଟୁ ଲେଡ୍। ଲେର ଅର୍ଥ ସ୍ଥାପନ କରିବା। ଆଉ ଗୋଟେ ୱାର୍ଡ଼ ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଅର୍ଥ ମୂଳଦୁଆ। And very little is known about the old man, ଖୁବ୍ କମ୍ ଲୋକ ସେହି ବୁଢ଼ୀ ଲୋକ ସମ୍ପର୍କରେ ଜାଣନ୍ତି, whose tips for Sibei Samantaray laid the foundation of the temple. ଯାହାର ହିତକର ଉପଦେଶ ପାଇ ଶିବେଇ ସାମନ୍ତରାୟ କୋଣାର୍କ ମନ୍ଦିରର ମୂଳଦୁଆ ସ୍ଥାପନ କରିଥିଲେ, ସେ ବୁଢ଼ୀ ଲୋକ ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣନ୍ତି। ତାହେଲେ ବୁଢ଼ୀଟି ଶିବେଇ ସାମନ୍ତରାୟଙ୍କୁ କି ଟିପ୍ସ ଦେଇଥିଲା ବା କି ହିତକର ଉପଦେଶ ଦେଇଥିଲା ଯେ ସେ ମନ୍ଦିରର ମୂଳଦୁଆ ସ୍ଥାପନ କରିପାରିଥିଲେ, ଆମେ ଆଗକୁ ଆଗକୁ ପଢ଼ିଲେ ସେ ବିଷୟରେ ଜାଣିବା। ସେକେଣ୍ଡ ପାରା ଦେଖିବା। Sibei, according to the legend that goes round, was the minister of the king Langula Narasingha Deva of Odisha. According to the legend that goes round, ଅର୍ଥାତ୍ ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ, Sibei was the minister of the king Langula Narasingha Deva of Odisha. ଅର୍ଥାତ୍ ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ ଶିବେଇ ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ। He was in charge of laying the foundation of the Konark temple at Chandrabhaga seashore. In charge ଅର୍ଥ ଦାୟିତ୍ୱ। ତାହେଲେ he was in charge of laying the foundation of the Konark temple at Chandrabhaga seashore. ଅର୍ଥାତ୍ ସେ ଚନ୍ଦ୍ରଭାଗା ସମୁଦ୍ର କୂଳରେ କୋଣାର୍କ ମନ୍ଦିରର ମୂଳଦୁଆ ପ୍ରତିଷ୍ଠା କରିବା ଦାୟିତ୍ୱରେ ଥିଲେ। ତାପରେ କ'ଣ ହେଲା ଦେଖିବା। Whatever stones were dumped on the sea were washed away by the wild current of the sea. Dump means put down, ଅର୍ଥାତ୍ ପକେଇବା ବା ଥୋଇବା। ଆଉ ଗୋଟେ ପିଲାମାନେ ଦେଖ, ଏଠି ୱାର୍ଡ଼ ଅଛି ୱାଇଲ୍ଡ। ଏଠି ୱାଇଲ୍ଡର ଅର୍ଥ ଜଙ୍ଗଲି ନୁହେଁ। ଏଠି wild means uncontrolled or extreme, ଯାହାକୁ ଆମେ ତୀବ୍ର ବୋଲି କହିପାରିବା। ଆଉ ଗୋଟେ ୱାର୍ଡ଼ ପିଲାମାନେ, current. Current means a steady, usually natural flow, especially of water or air. ଅର୍ଥ ସ୍ରୋତ ବୋଲି ଆମେ କହିପାରିବା। ତାହେଲେ whatever stones were dumped on the sea, ଅର୍ଥାତ୍ ସମୁଦ୍ରରେ ଯାହା କିଛି ବି ପଥର ପକାଯାଉଥିଲା, ୱେର୍ ୱାସ୍ଡ ଆୱେ, ଧୋଇ ହେଇଯାଉଥିଲା। କେମିତି? By the wild current of the sea. ସମୁଦ୍ରର ତୀବ୍ର ସ୍ରୋତରେ ସେସବୁ ଧୋଇ ହେଇଯାଉଥିଲା। ତାହେଲେ ସେମାନେ ମନ୍ଦିରର ମୂଳଦୁଆ ପ୍ରତିଷ୍ଠା ପାଇଁ ଯାହା ସବୁ ବି ପଥର ପକାଉଥିଲେ, ସେସବୁ ସମୁଦ୍ରର ସ୍ରୋତରେ, ଅର୍ଥାତ୍ ସମୁଦ୍ରର ଜୁଆରରେ ଧୋଇ ହେଇଯାଉଥିଲା। ପିଲାମାନେ, ଯେଉଁମାନେ ସମୁଦ୍ର ଦେଖିଥିବ, ତୁମେ ଜାଣିଥିବ ଯେ କେମିତି ଜୁଆର ଆସିଲେ ସବୁକିଛିକୁ ଧୋଇ ନିଏ, ନୁହେଁ କି? He was in deep trouble. ସେ ବଡ଼ ସମସ୍ୟାରେ ପଡ଼ିଗଲେ। କ'ଣ କରାଯିବ? ଯାହା ତ ପଥର ଥୋଇଲେ, ତାକୁ ସମୁଦ୍ର ଧୋଇ ନେଇଗଲା। କେମିତି ମନ୍ଦିରର କାର୍ଯ୍ୟ ଆରମ୍ଭ ହେବ? କେମିତି ମନ୍ଦିରର ମୂଳଦୁଆ ସ୍ଥାପନ ହେବ? In the troubled state of mind, he was coming back from the goddess Mangala of Kakatpur after offering his prayer to the goddess. Troubled state of mind, ବିଚଳିତ ମାନସିକତା ବା ପରିଶାନ ବୋଲି ଆମେ କହିପାରିବା। ତାହେଲେ ଏମିତି ଏକ ବିଚଳିତ ମାନସିକତାରେ ସେ କାକଟପୁରର ମା ମଙ୍ଗଳାଙ୍କୁ ଦର୍ଶନ କରି ଫେରୁଥିଲେ।
It was night, ଅର୍ଥାତ୍ ଫେରିଲା ବେଳକୁ ରାତି ହେଇଯାଇଥିଲା। He felt terribly hungry, ଅର୍ଥ ସେ ଭୀଷଣ ଭୋକିଲା ଅନୁଭବ କରୁଥିଲେ। But there was hardly any habitation nearby. Habitation ଅର୍ଥ ବାସଗୃହ। ତାହେଲେ but there was hardly any habitation nearby, ଅର୍ଥାତ୍ ସେ ଆଖପାଖରେ କୌଣସି ବାସଗୃହ ନଥିଲା। ଏପଟେ ପେଟରେ ଭୀଷଣ ଭୋକ, କିନ୍ତୁ ଦେଖିଲା ବେଳକୁ ଏ ଆଖପାଖରେ କେଉଁଠି ଏକ ବାସଗୃହ ଦେଖାଯାଉନାହିଁ। ତାହେଲେ କ'ଣ କରିବେ? From a distance he saw a flickering light coming out from a small hut. From a distance he saw, ଦୂରରୁ ସେ ଦେଖିଲେ, flickering light coming out from a small hut. Flickering light ଅର୍ଥ ମିଞ୍ଜି ମିଞ୍ଜି ଜଳୁଥିବା ଆଲୁଅ। ଅର୍ଥାତ୍ ସେ ଦୂରରୁ ଦେଖିଲେ ଗୋଟେ କୁଡ଼ିଆରୁ ମିଞ୍ଜି ମିଞ୍ଜି ଆଲୁଅ ଦେଖାଯାଉଛି। ତାଙ୍କ ମନରେ ସେଠୁ ଆଶା ସଞ୍ଚୟ ହେଲା, ହୁଏତ କିଛି ଖାଇବା ମିଳିଯାଇପାରେ। ସେ କ'ଣ କଲେ? He tied his horse to a tree by the road side. Tie, tyre ଅର୍ଥ ବାନ୍ଧିବା। He tied his horse to a tree by the road side, ଅର୍ଥାତ୍ ରାସ୍ତା କଡ଼ରେ ଗୋଟିଏ ଗଛରେ ତାଙ୍କ ଘୋଡ଼ାକୁ ବାନ୍ଧିଦେଲେ। And went to the hut with the hope of getting some food. କିଛି ଖାଦ୍ୟ ପାଇବା ଆଶାରେ ସେ ସେ କୁଡ଼ିଆ ପାଖକୁ ଗଲେ। ତାହେଲେ ଶିବେଇ ସାମନ୍ତରାୟ କ'ଣ କଲେ? ଘୋଡ଼ାଟିକୁ ରାସ୍ତା କଡ଼ରେ ଗୋଟେ ଗଛରେ ବାନ୍ଧି ଦେଇ କିଛି ଖାଦ୍ୟ ପାଇବା ଆଶାରେ ସେ କୁଡ଼ିଆଟିକୁ ଗଲେ। ତାହେଲେ ସେ ଯେଉଁ କୁଡ଼ିଆଟିକୁ ଗଲେ, ସେ ସେ କୁଡ଼ିଆରେ ଖାଦ୍ୟ ପାଇଲେ କି ନ ପାଇଲେ କିମ୍ବା ଆଉ କ'ଣ ସବୁ ଘଟିଲା ତାଙ୍କ ସହିତ, ଆମେ SGP 2 ପଢ଼ିଲେ ଜାଣିବା। ବର୍ତ୍ତମାନ ଆମେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିନେବା। First question number 1, what is para 1 about? ପ୍ରଥମ ପାରାଟି କେଉଁ ବିଷୟରେ? Para 1 is described about two characters, Sibei Samantaray and Dharma, associated with the legends of Konark temple. ଆମର ପ୍ରଥମ ପାରାଟି କୋଣାର୍କ ମନ୍ଦିରର କିମ୍ବଦନ୍ତୀ ସହ ଜଡ଼ିତ ଦୁଇଟି ଚରିତ୍ର ଶିବେଇ ସାମନ୍ତରାୟ ଏବଂ ଧରମା ସମ୍ପର୍କରେ। ନମ୍ବର 2 ଦେଖିବା। Why is the Konark temple the glory of both Odisha and India? Konark ମନ୍ଦିର କାହିଁକି ଉଭୟ ଓଡ଼ିଶା ଏବଂ ଭାରତର ଗୌରବ? The Konark temple is another one of the seventh wonders of India. It is well known for its unique and fascinating architecture. In this connection, the Konark temple is the glory of both Odisha and India. Konark ମନ୍ଦିର ଭାରତର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ। କୋଣାର୍କ ମନ୍ଦିର ଏହାର ଅଦ୍ୱିତୀୟ ତଥା ଆକର୍ଷକ ସ୍ଥାପତ୍ୟ ପାଇଁ ବେଶ ଜଣାଶୁଣା ବା ପ୍ରସିଦ୍ଧ। ଏହି କ୍ରମରେ କୋଣାର୍କ ମନ୍ଦିର ଉଭୟ ଓଡ଼ିଶା ଏବଂ ଭାରତର ଗର୍ବ ଏବଂ ଗୌରବ। Number 3, what is the meaning of legends? ଲେଜେଣ୍ଡର ଅର୍ଥ କ'ଣ? Legend means the traditional stories from the past but not authenticated. ଅର୍ଥାତ୍ ପିଢ଼ି ପରେ ପିଢ଼ି ବା ପୁରୁଷାନୁକ୍ରମେ ପ୍ରଚଳିତ ଅତୀତର ଘଟଣାବଳୀ ବା କଥା ସବୁ ଯାହାକି ପ୍ରମାଣିତ ନୁହେଁ। Number 4, what are the two legends? The two legends are about Dharma and Sibei Samantaray. Number 5, which one of them relates to the starting of the Konark temple? ସେଗୁଡ଼ିକ ମଧ୍ୟରୁ କେଉଁଟି କୋଣାର୍କ ମନ୍ଦିରର ଆରମ୍ଭ ସହିତ ଜଡ଼ିତ? The legend of Sibei Samantaray relates to the starting of Konark temple.
ଆମର ଶିବେଇ ସାମନ୍ତରାୟଙ୍କ ଉପରେ ଆଧାରିତ କିମ୍ବଦନ୍ତୀଟି କୋଣାର୍କ ମନ୍ଦିରର ଆରମ୍ଭ ସହିତ ଜଡ଼ିତ। Number 6, which one of them relates to the ending of the Konark temple? ସେଗୁଡ଼ିକ ମଧ୍ୟରୁ କେଉଁଟି କୋଣାର୍କ ମନ୍ଦିରର ଶେଷ ସହ ସମ୍ପର୍କିତ? The legend of Dharma relates to the ending of the Konark temple. ଧରମାର କିମ୍ବଦନ୍ତୀଟି ମନ୍ଦିରର ଶେଷ ହେବା ସହିତ ସମ୍ପର୍କିତ। Number 7, which one is more popular? କେଉଁଟା ଅଧିକ ଲୋକପ୍ରିୟ? The legend of Dharma is more popular. Dharma ଉପରେ ଆଧାରିତ କିମ୍ବଦନ୍ତୀଟି ଅଧିକ ଲୋକପ୍ରିୟ। Number 8, which one is less popular? କେଉଁଟା କମ୍ ଲୋକପ୍ରିୟ? The legend of Sibei Samantaray is less popular. Number 9, about whom it is little known? କାହା ସମ୍ପର୍କରେ ଖୁବ୍ କମ୍ ଜାଣନ୍ତି? About the old woman whose tips for Sibei Samantaray laid the foundation of Konark temple is little known. ସେହି ବୁଢ଼ୀ ଲୋକଟି ଯାହାର ହିତକର ଉପଦେଶ ବା ଟିପ୍ସ ପାଇ ଶିବେଇ ସାମନ୍ତରାୟ କୋଣାର୍କ ମନ୍ଦିରର ମୂଳଦୁଆ ପ୍ରତିଷ୍ଠା କରିଥିଲେ, ତା ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣନ୍ତି। ନମ୍ବର 10 ଦେଖିବା। What was the name of the king? ସେ ରାଜାଙ୍କର ନାମ କ'ଣ ଥିଲା? The name of the king was Langula Narasingha Deva. ରାଜାଙ୍କର ନାଁ ଲାଙ୍ଗୁଳା ନରସିଂହ ଦେବ ଥିଲା। Number 11, who was Sibei? Sibei କିଏ ଥିଲା? Sibei was the minister of the king Langula Narasingha Deva. Sibei ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ। Number 12, why was Sibei in a troubled state of mind? Sibei କାହିଁକି ବିଚଳିତ ମାନସିକ ଅବସ୍ଥାରେ ଥିଲେ ବା ଶିବେଇ କାହିଁକି ପରିଶାନ ଥିଲେ? Sibei Samantaray was in charge of laying the foundation of the Konark temple at Chandrabhaga seashore. But whatever stones were dumped on the sea were washed away by the wild current of the sea. So he was in a troubled state of mind. ଆମର ଶିବେଇ ସାମନ୍ତରାୟ ଚନ୍ଦ୍ରଭାଗା ସମୁଦ୍ର କୂଳରେ କୋଣାର୍କ ମନ୍ଦିରର ମୂଳଦୁଆ ସ୍ଥାପନ କରିବା ଦାୟିତ୍ୱରେ ଥିଲେ। ଯାହା କିଛି ବି ପଥର ସମୁଦ୍ରରେ ପକାଯାଉଥିଲା, ସମୁଦ୍ରର ତୀବ୍ର ସ୍ରୋତରେ ସେଗୁଡ଼ିକ ଧୋଇ ଯାଉଥିଲା। ତେଣୁ ସେ ବିଚଳିତ ମାନସିକ ଅବସ୍ଥାରେ ଥିଲେ। Number 13, where was he coming back from? ସେ କେଉଁଠୁ ଫେରୁଥିଲେ? He was coming back from the goddess Mangala of Kakatpur after offering his prayer. ସେ କାକଟପୁରର ମଙ୍ଗଳା ଦେବୀଙ୍କୁ ଦର୍ଶନ ସାରି ଫେରୁଥିଲେ। Number 14, can you guess what Sibei's prayer was to goddess Mangala? ତୁମେ ଅନୁମାନ କରିପାରୁଛ କି ମା ମଙ୍ଗଳାଙ୍କୁ ଶିବେଇର ପ୍ରାର୍ଥନା କ'ଣ ଥିଲା? I think he may pray to goddess Mangala to show him a way for laying the foundation of the temple without any obstacle. ମୁଁ ଭାବୁଛି କେମିତି ନିର୍ବିଘ୍ନରେ ଏବଂ ସୁରୁଖୁରୁରେ ମନ୍ଦିରର ମୂଳଦୁଆ ସ୍ଥାପନ କରିହେବ, ସେହି ବାଟ ଦେଖାଇବା ପାଇଁ ସେ ମଙ୍ଗଳା ଦେବୀଙ୍କୁ ପ୍ରାର୍ଥନା କରିଥିବେ। Number 15, why did he go to the old woman's hut? ସେ କାହିଁକି ବୁଢ଼ୀ ଲୋକଟିର କୁଡ଼ିଆକୁ ଗଲେ? He went to the hut with the hope of getting some food. ସେ କିଛି ଖାଦ୍ୟ ପାଇବା ଆଶାରେ ବୁଢ଼ୀ ଲୋକଟିର କୁଡ଼ିଆକୁ ଗଲେ। The last one, number 16, where did he tie his horse? ସେ ତାଙ୍କର ଘୋଡ଼ାଟିକୁ କେଉଁଠି ବାନ୍ଧିଲେ?
He tied his horse to a tree by the roadside. ରାସ୍ତା କଡ଼ରେ ଥିବା ଏକ ଗଛରେ ସେ ତାଙ୍କର ଘୋଡ଼ାଟିକୁ ବାନ୍ଧିଲେ। ପିଲାମାନେ, ଆଜି ଆମେ ଡିସ୍କସ୍ କଲେ SGP 1 ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମଧ୍ୟ କଲେ ଏବଂ ମୁଁ ଭାବୁଛି ତୁମେମାନେ SGPଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି ଏବଂ ଏଥିରୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଏଇଭଳି ଭିଡ଼ିଓ ଆଗକୁ ପାଇବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।